କଲ।
କକେଇ, ପେନ୍ଦା କକେଇ ନମସ୍କାର ହଉଛି।
ହଁ। ଆୟୁଷ୍ମାନ ଭବ।
ମୃଦଙ୍ଗ କକେଇ, ତମେ ବି ଆଇଛ। ତମକୁ କେତେ ଦିନ ହେଲା ଦେଖିନଥିଲି, ତମକୁ ମୁଁ ଅପରିମ ହଉଛି। ମୃଦଙ୍ଗ ଫୁଲିଗଲାଣି। ଧନ୍ୟ ସେ ତାଙ୍କ ଘର ବାଲି ରଖିଛନ୍ତି ସାଇତିକି। ହଉ ପେଲା, କିଛି କଥା ନାହିଁ। ତମେ ବି ଆଇଛ କକେଇ। ଆଚ୍ଛା, କଣ ପାଇଁ ଡାକିଲ ତ କିଛି କହିଲନି, ଘୁଞ୍ଚି ଘୁଞ୍ଚି ଯାଉଛ ଯେ?
ଆରେ ପୁଅ, ତୋତେ କାହିଁକି ଡାକିଲି କି?
କୋଉଥିପାଇଁ?
ଏଇ ଗାଁରେ ଶ୍ରାଦ୍ଧ କର, ବାହାଘର କର, ସୁଧାର କର, ଆରେ ଦକ୍ଷିଣା ଦେଲା ବେଳକୁ କେହି ଦଉନାହାନ୍ତି।
ଖାଲି ତ
ଆଉ ମୁଁ ତ ଭାବୁଛି କହିଲୁ, ତୁ ଯୋଉମାନେ ଯାଉଛୁ, ଯୋଉ ବସ୍ତା ବସ୍ତା ଟଙ୍କା ଆଣୁଛୁ, ମତେ ଟିକେ ସାଙ୍ଗରେ ନେଲେ ହନ୍ତାନି?
ହଁ, ତମେ ଯିବ?
ହଁ।
ଗାଁରେ ଦକ୍ଷିଣା ଦଉନାହାନ୍ତି?
ନାଇଁ ରେ ବାପା।
ମୁଁ ବି 2 ଘଣ୍ଟା ଲାଗିକି ଆଜି ପୂଜା ପାଠ କଲି, ହେଲେ କି ବାବା ଦକ୍ଷିଣା କେହି ଦେଲେନି। ତେଣୁକରି କାହାକୁ କିଛି ନ କହିକି ମୋ ମନକୁ ମାରିକି ମୁଁ ପଳେଇଲି। ମୁଁ ବି ଏଇଆ ଚିନ୍ତା କରିଛି, ଏଠି ଆଉ ରହିବାନି, ଆମେ ଗୟା ପଳେଇବା।
ହଁ, କୁଆଡେ?
ଗୟା, ଗୟା।
ଗୟା?
ସେଠି ବସ୍ତା ବସ୍ତା ବୋଝ ବୋଝ ନଉତି ଉଗୁଡେଇକି ଲୋକ ଦେବେ, ଆମେ ଧରିକି ଆସିବା।
ହଁ, ହଁ।
ତେଣୁକରି ଆମେ 3 ଜଣ ଯିବା।
ଆଉ ତୋ ଚାଲା ଗୁରା?
ଇଏ ମୃଦଙ୍ଗ ଯିବେ, ତାହେଲେ ତାଙ୍କୁ ନବା।
ହଁ, ଯିବ। ନବା, ନବା।
ଇଏ ନନ୍ଦୀ ଫନ୍ଦି ଯୋଉରାକ ରହିଲେ।
ଡାକେ, ଡାକେ, ଡାକେ।
ଆଏ କୁଆ ଗଲ? ଏ ନନ୍ଦୀ ଫନ୍ଦି ମା, ଏ ଶୀଘ୍ର ଆଇଲ, ଆଇଲ।
ବାଲୋ।
କଣ?
ମାଇକା ଦେଇଛି।
ମା ଦେଖିଲେ ଦେଇଛି।
କହିଲା ଏଇଟାରେ ଆଣିବ।
ଏଇଟାରେ କଣ ଆଣିବୁ?
କେଜାଣି କଣ ଦବ ତମେ।
ମୁଁ ଯାହା ଦେବି ତୁ ନବୁ।
ହଁ।
ଆଚ୍ଛା, ତୁ ହେଲୁନୁ ନା ହେଇନୁ?
ମୁଁ ହେଇନି କିଛି।
ହେଇନୁ?
ନା।
ହବାକୁ ମନ ହଉନି?
ବାଲୋ।
କଣ?
ଏଇ ପେଣ୍ଡା ପକେଇ ତମକୁ ଏଇଟା ମାଇଲି।
ଆଉ ଆଗ ନମସ୍କାର ହ।
ନାଇଁ ନାଇଁ, ହଉ ହଉ ହଉ।
ଇଏ କୁଆଡେ ଗଡି ବସି ଆଇଛି ନାକି?
ହଁ।
କଥା ମୁଁ ଖାଇ ନାହିଁ ତ।
ଇଏ ମୃଦଙ୍ଗ, ମୃଦଙ୍ଗ।
ଦାଦା, ତମକୁ ବି ମୁଁ ଗୋଟେ ମାରିବି। ପଡ଼ିଲା। ଏଠି ପେଣ୍ଡା ପକେଇ ଏଇଠି ହେଲି।
ହଁ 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 ହଁ।
ତାଙ୍କର କଣ ଘରଟାରେ ପାଉନା ଅଙ୍କଲ ପଡ଼ିଗଲେ।
ତାଙ୍କର ଏବେ 2 ଦିନ ହେଲା ବଢି ଯାଇଛି।
ବଢି ଯାଇଛି।
ତେଣୁକରି ସେ ଜଗିକି ଚାଲି ପାରୁନାହାନ୍ତି, ସେଟା ଓହଳେଇ ପକଉଛି ତଳକୁ।
ବା।
ଓ।
ମତେ କହିଲନି, ମୁଁ ପଇସା ନେଇ କାଟି ଦେଇଥାନ୍ତି।
କାଟି ଦେଇଥାନ୍ତ? ହଉ, ଦେଖିବା, ପଛରେ କାଟିବା। କିନ୍ତୁ ଏଠି ଆମେ ଆଉ ରହିବାନି।
ଆଉ କୁଆଡେ ଯିବା?
ଆମେ ଗୟା ପଳେଇବା।
ଗୟା?
ଆଚ୍ଛା, ରାକେଶ ଘର କଣ ନଥିଲେ କି?
ମୋ ବାଳ ତ କଣ ପାଇଗଲାଣି, ଆଉ ବାଳ।
ହଉ, ସେଇଠି ବାଉଁଶ ଲଗେଇଦବା ଆମେ କିଛି।
ବାଳ।
ଓ।
ତାଙ୍କୁ ଆଉ ନବାନି।
ରାକେଶ ଘରକୁ ନବାନି?
ଗଲାଣି।
ଏଟା ଗଞ୍ଜେଇ ଖାଇକି ଶୋଇଥବ କୋଉଠି ଆଉ।
ହଁ।
ହଉ, ତାହେଲେ ଆମେ ଆଉ ଡେରି କରିବାନି, ଆମେ ଗୟା ପଳେଇବା। ସେଇଆଡ଼େ ଯାହା ମିଳିବ ବୋଝ ବୋଝ ବସ୍ତା ବସ୍ତା ଆଣିବା।
ବାଲୋ।
ଓ।
ମାରେ ଏଇଟା ତମ ପାଇଁ କଣ ଭଲ ମୁଁ ଜାଣିଛି।
ସେଟା କଣ
ବେଲୁନ ଦେ।
ବେଲୁନୁ?
ବେଲୁନଟା କୋଉଠି?
ସେଟା କୋଉଠି ଲାଗିବ?
ଏଟା କୋଉଠି ଲାଗେ? ବା, ମା କହିଲା ଦେଇଦେବୁ ବା।
ବା ଛାଡ଼ିକି ଯାଇଥିଲା ବୋଲି ବୋଧେ ମନେ ଅଛି। ହଉ, ଆଉ ଡେରି କରନା।
ଚାଲ ଯିବା।
ଆମେ ପଳେଇବା, ସେଇଆଡ଼େ ଦେଖିବା କଣ ହଉଛି।
ବରା ଖାଇବାକୁ ମିଳେ କି?
ଗୁଡ଼ ବରା, ଗୁଡ଼।
ହଁ।
ଏଇ
ଇଏ ତା ଗାମୁଛା ଦେଇକି ଲଗେଇଛି, ସିଏ ସବୁ ବିଲ ଖାଲି ଚାଷ କରିବ।
ଖାଲି ଚାଷ କରୁଛି, ଫଳ ହେଲା ଆସିକି ପାଉନି।
ହଁ, ସିଏ କହୁଛି ସବୁ ବିଲ ତାର,
ଇଏ କହୁଛି କିନ୍ତୁ କାହାର ହଉନି।
ସବୁ ବିଲ ମୋର ହବ,
ଆଜି ଏଠିକି କାଲି ସେଠିକି ଯାଉଛି, ନହେଲେ ଲାଭ କିଛି ହଉନି।
ଖାଲି ଖଲି ଗୋଟେଇବାକୁ ଯାଉଛି।
ଖଲି ଗୋଟିଆ ଖାଲି ଯାଉଛି।
ହଁ, ଚାଲ ଆମେ ଯିବା।
ହଁ, ଆଉ ଯେତେ କହୁନ। ହଁ,
ଆସ କକେଇ ମୋର ତୀର୍ଥ ଭ୍ରମଣକୁ ଯିବା ସତର, କକେଇ ଆରେ କକେଇ, ଆଉ ବିଳମ୍ବ ତୁମେ ନା କର। କେଜାଣି ମୁଁ ମଢା ମାଂସ ଖାଇକି ଆଇଛନ୍ତି, ଯାଇ ହଲଉଛନ୍ତି ଖାଲି।
ଏରା ଗଳିଗଲାଣି ନା, ହାଇଟେସ୍ ବଢି ଯାଇଛି ତାର।
ହଁ ତ
ହଁ,
ଯିବା ଭୋଜି ଖାଇ ସେଠାରୁ ଆସିବା, କକେଇ ଆରେ କକେଇ, ସେଠାରୁ ବୋହୂ ଆଣିବା।
ଓ ନାତି, ଏଇଟା କଣ ହୁଁ ହାଁ ଭଳିଆ ପଡିକି ପାଡ଼ିକି ଏଟା ଏରିଆ କଟେଇ ସାରିଲାଣି। ଘର ଦେଇ ଇଏ ଯାଇପାରିବନି ବୋଧେ ଜଣା ପଇଲାଣି। ଆଉ ପମ୍ପସ ଫାଟି ଯାଇଛି, ଏଟା ଉଠି ପାରୁନାହାନ୍ତି। ଓହୋ, ପେଲା ପେଲି କରନା, ଜୀବନ ପଳେଇବ ଏଠି ଯାହା। ଆଜି
ନାଇଁ ନାଇଁ, କଣ ହେଇଛି କହିଲ? ଆମ ସନ୍ତ ଭାଇର ମାଂସ କରିଥିଲେ, ବିକଳିଆରେ ଖାଇ ଯାଇଥିଲି ସେ, ଆଉ ଫିଟିକି ତ ପଡିଆ।
ମୁଣ୍ଡ ଦେଖିକି ଖାଇଛି ବୋଧେ କକେଇ ଆମର। ଆଉ
ଏଇଠି ଆଇନା ଖାଇଲି।
ଲମ୍ବା ଲମ୍ବା।
ଚାଲ ଆସ ମୋ।
ଖାଇଦେଲା, ଖାଇଲେ ବସିଗଲା। ନାଇଁ
ଆଚ୍ଛା ନାତିଆ, ଆମେ ଯିବା ହାରିକି।
ବାଲ
ଆଉ କଣ ମଉକା ଅଛି?
ଅଛି ନା।
ଆଚ୍ଛା, ବାଟରେ ଗଲା ବେଳକୁ ସେଇ ତ ଥିବ ବୋଧେ।
ମାରକଣ୍ଡଟା ଗଲାଣି ହେରି।
ମାରକଣ୍ଡ ଗଲାଣି ହେରି ଆଗୁଆ।
ମାରକଣ୍ଡଟା ଆଗରୁ ସେ ବୁଢା ଝିଅ ମରୁ ମରୁ ପକେଇଏ, ଆଏ ପକେଇଏ, ସେ ତ ଗଲେଣି କେତେବେଳରୁ ପକେଇ।
ନାତିଆ, ତାର ସବୁ ଦେଖାଗଲାଣି, ଘୋଡେଇ ଦିଅ। କକେଇ କେମିତି କଣ ମାରୁ ମାରୁ ମାରିଦବ ନା କଣ? ଦେଖି ତା ଉପରେ ଶୁଶୁ କରିଦିଏ। ହଁ, ଶୁଶୁ କରିଦେ।
ଯାଉନି କିଲୋ? ଏତେ ଲୋକ ବଇଛନ୍ତି, ମୋର ସେଥିରୁ ଏଇଆ କରୁଛ। ଆଉ କୁଆଡେ ଯାଉଛି? ତୁ ନେଇଛୁ?
କକାଇ, ଆଉ ଡେରି କରିବାନି। ନାତି ଆଗରେ ଚାଲେ, ଆଉ ଚାଲ ଆଗରେ।
ଯିବା ପଥେ ବନଗିରି କରି ନିରୀକ୍ଷଣ।
ବୋଲ।
ମୁଁ ଆଇଲା ବେଳକୁ ବାଟରେ ଗଲି ଯେ କକେଇ ଘରକୁ,
ହଁ,
କକେଇ ଘର ଟିକେ ନଡ଼ିଆଟା ଥିଲା। ସେ କହିଲେ କକେଇଙ୍କ ନଡ଼ିଆଟା ନେଇଯା। ମୁଁ କକେଇଙ୍କ ନଡ଼ିଆଟା ଆଣିକି ତମର ଲାଗିବ।
ଦେଖି କେମିତିଆ ନଡିଆ ହେଇଛି।
ଛୋଟ ନଡ଼ିଆ।
ନଡିଆଟା କକେଇଙ୍କର ବଡ ଥିଲା, କଣ ଛୋଟିଆ ହେଇଯାଇଛି?
ତାଙ୍କ ଗଛ ମରିଗଲାଣି।
ହେଇଥିପାଇଁ ଛୋଟିଆ ଛୋଟିଆ ଏବେ ଫଳ ଧରିଛି ବୋଧେ। ହଁ, ହଉ ହେଲା, କିଛି କଥା ନାହିଁ, ଚଳେଇବା ଆଉ। ଆଚ୍ଛା କକେଇ, ମୃଦଙ୍ଗ କକେଇ ଅଛ? ହଉ, ଠିକ ଅଛି। ଆଚ୍ଛା, ଏ ସ୍ଥାନ କଣ? ଏଇ ସ୍ଥାନ ବିଷୟରେ ଏମାନଙ୍କୁ କିଛି ଜଣା ନାହିଁ। ହେଲା, ଆଙ୍କୁ ଏମିତି ଖୁର ଲଗେଇବା, ପିଲେ ଅଖାକୁ ଧୋଇବେ, ଏଇ ବ୍ରାହ୍ମଣ ମାନଙ୍କର ଗୁଣକୁ ଗାଇବେ।
ଆଉ ମୁଁ ଆଇଥିଲି ବୋଲି ମନେ ରଖିବେ।
ଆଁ?
ମୁଁ ଆଇଥିଲି ବୋଲି ମନେ ରଖିବେ।
ତୁ କଣ କରିବୁ ବୋଲି ଆଇଥିଲୁ? ନଡିଆ ଧରିକି ଆଇଛୁ ପୂଜା କରି ଆଉ।
ଆରେ ପୁଅ, ଶୁଣିଲୁ?
ଓ। ହଁ।
ଆରେ ଏଇ ଜାଗା ବିଷୟରେ ଏମାନେ କିଛି ଜାଣିନାହାନ୍ତି।
ହଁ। କେତେ ଥର କହିବି ତମକୁ, ଶୁଭୁନି କି କକାଇ?
ଆଉ ଶୁଭୁନି।
ଆଁ?
ନା।
ସେ ପୁରା ଜାଣିନାହାନ୍ତି, ଆମେ ଯୁଆଡେ ନବା ସେ ଯିବେ। ହଁ।
ସତ?
ହଁ, ଆଉ ଡେରି କରନି।
ସତ କହୁଛ?
ହଁ।
ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ଏଇ ନଡ଼ିଆଟାକୁ ବାହାର କରେ।
କଦଳୀ ପତ୍ର।
କଦଳୀ ପତ୍ର ଆଉ ଲେଟ୍ ହେଇକି ଥୁଅ।
ବାଲୋ, ଗୋଟା ନଡ଼ିଆଟା କକେଇଙ୍କର, ମୁଁ ଫାଳିକାଟା କାଟୁଛି।
ଓ ନାଇଁ ନାଇଁ, ଗୋଟିକାଟା ବାହାର କରେ, ଦକ୍ଷିଣା ଦେବେନି ନହେଲେ। ଏ କଦଳୀଟାକୁ, ଏଇ କଦିଳଟା କୁହାଗଲା।
କଦିଳ
ହଁ
କକେଇ ଖାଇଦେଇଛି।
କକାଇ,
ଆରେ ବାପା, ହଁ, କଣ ଖୋଜୁଛୁ ଗୋଟେ ତ?
ନଡ଼ିଆ କଥା ପଚାରୁଥିଲି।
ନବୁ ମୋଠୁ?
ହଁ, ଦଉନ।
ନେଇଯା।
ଖାଇଥାଉ,
ନବୁନି?
ଆମର ତ ତୁ ଆଣିଛୁ, ନଡ଼ିଆ କଣ ହବ?
କଦଳୀ ଅଛି।
କଦଳୀ
ହଁ, ରଖିଛ? ହଉ, ଚଳା, କାମ ଚଳା।
ତୁ ଆମ କଦଳୀ ବାହାର କରେ।
ହଁ, ଚଳା ଚଳା ଚଳା।
ହଁ,
ଏ ନେଇଯା ନହେଲେ।
ହଉ, ବାହାର କଲୁ। ଆଚ୍ଛା, ଏ ଯୋଉ ପାଳ ପୂଜାକ ତତେ ଦେଇଥିଲି, କଣ କଲୁ କୁଶବତୀ କରିବାକୁ?
ଛେଳି ଆଗରେ ପକେଇ
ଯା ଶଳା, ସବୁ କଣ ମନେ ପଡୁନି ତୋର? ଛେଳି ଖାଇଯାଉଛନ୍ତି, ଷଣ୍ଢ ନେଇଯାଉଛି, ଇଏ ନଡ଼ିଆ ଛାଡ଼ିକି ଆଉ ତୁ ଆଉଛୁ ଯେତେରା ଦେଖି।
ଆଇଛି ତମକୁ ଦେଖି।
ମତେ ଦେଖି ମୋ ସେଇ କଣ ଧରୁଛି।
ପାଣ୍ଡୁକୁ ଦେଖାଇଛି, ପାଣ୍ଡୁକୁ।
ପାଣ୍ଡୁ ମୃଦଙ୍ଗକୁ।
ହଁ।
ହଁ, ହଉ, କିଛି କଥା ନାହିଁ, ଆମେ ଡେରି କରିବାନି ଆମେ। ଓಂ ଗଙ୍ଗେଶ୍ଚ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧେ କୁରୁ କୁରୁ କ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ ତୀର୍ଥौ।
ହଁ।
ये ସାଧ ଦିବାଦିବସେ ये ପିଣ୍ଡ ଦାନ ସଂକଳ୍ପେ ये ବିନିଯୋଗ।
ହଁ। ହଁ।
ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମୋ ବ୍ରହ୍ମଦେବାୟ ଗୋବ୍ରହ୍ମହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଆଚ୍ଛା ନାତିଆ, ଆଚ୍ଛା, ତାଙ୍କ ପିତୃପୁରୁଷଙ୍କ ନାମ ପଚାରିବାକୁ ପଡିବ ତ?
ହଁ।
ହୁଁ, ସୁନ୍ଦରିଆରେ ଆମର କଣ ମିଳିବ? ଆମେ ଦକ୍ଷିଣା ଭଲ, ଆମେ ଭଲ ସୁନ୍ଦର କଣ ପାଇବା? ଦେବେ ଦେବେ, କିଛି କଥା ନାହିଁ, ତୁ ମୋ ପାଖରେ ଲାଗିକି ବସେ। ଆଚ୍ଛା, ତମ ପ୍ରଥମ ପିତୃପୁରୁଷଙ୍କର ନାମ କହିଲ।
ଦଶରଥ।
ଉଣ୍ଡା ଉଣ୍ଡି ହେଇକି କହିଲେ ବୋଧେ ଆଉ।
ଦଶରଥ।
ହଉ, ଆଚ୍ଛା, ଷ୍ଟପ ଦିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ? ଦି ଷ୍ଟପା ଦିଅ। ସେପଟେ ଜଣେ ବସିଲେ ଏକ ପର୍ଯ୍ୟାୟ ହେଇକି। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ରଘୁ, ରଘୁ।
ରଘୁ।
ହଁ।
ଆଚ୍ଛା, ତିନି ଷ୍ଟପା ଦିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ଦିଲ୍ଲୀପ।
ସିଏ ଜାଣିନାହାନ୍ତି, ନୂଆ ଆଇଛନ୍ତି ବୋଧେ, ଆଣିଛ ଆଉ। ହଉ ହଉ, ହେଲା, କିଛି କଥା ନାହିଁ।
ହଁ। ହଉ ହଉ ହଉ।
ହଉ, ଚାରି ଟଙ୍କା ଏକାଥରକେ ଦିଅ। ଓಂ କେଁ କଟକ ମନ୍ତ୍ରସ୍ୟ ନୋଧା ବାହାର ଦାଣ୍ଡେରୀ ଆଟିକା ଛନ୍ଦନ ଏ ସାରୁ ମୁରେ ମୁରେ
ହଁ। ଦୂଜି।
ଓ ଲୋ, ସାରୁ ମୁରେ ମୁରେ ଦଉଛି। ହେଇ, କେତେ ବୁଝେଇବି ଆକୁ? ଓ କକେଙ୍କର ଖସି ଯାଇଛି।
ନବ କି?
ନାଇଁ ନାଇଁ, ସେଟାକୁ ନବାନି, ହେରା କଣ କରିବା ଆମେ?
ନବନି ତ କାହିଁ ଖସୁଛି ତମର ଆମର?
ଓ ପୋତିବା। ଆଚ୍ଛା, ତାଙ୍କର ପିଣ୍ଡ ଆମର ଶ୍ରାଦ୍ଧ କାମ ଶେଷ ହେଲା, ତମ କାମଟା ହବନି? ହବ? ଆସିନି? କୋଉଟାକୁ ମନ ପାଉଛି?
ନାଇଁ, ମୋର ପାଉନି।
ମୃଦଙ୍ଗ?
ଏଇଟା ବୁଢାଟା।
ମୋ
ତମେ କଣ କି?
ନାଇଁ ନାଇଁ, ହବନି, ହେଇପାରିବନି, ଆମେ କାଲି କରିବା।
ହବନି।
ହଉ, ଗୋତ ଉଚ୍ଚାରଣ କଲେ ବ୍ରାହ୍ମଣ।
ଆମର ତ କାମ ଶେଷ ହେଲା, ସାଧନ କିଛି ଅସୁବିଧା ହେଇଛି କି ମନ୍ତ୍ରରେ? କିଛି ତ ଅସୁବିଧା ନାହିଁ। ତମେ ଆମ ଦାନ ଦକ୍ଷିଣା କିଛି ଦଉନ, ପାଖେଇ ହେଇକି କଣ ଘୁଞ୍ଚି ଯାଉଛ? ମୁଁ ତ କିଛି ଜାଣିପାରୁନି।
ତାହେଲେ କହୁଛନ୍ତି କଣ ଦେବେନି ଏତେ?
ବୋଲ। ଦେବେ ଯେ କଣ କିଛି ଜାଣି ହଉନି।
ଦେବେନି, 10 ଥର ଦେବେ।
ଦେଖି ତାହେଲେ।
ଆଉ ବ୍ରାହ୍ମଣ ଯେ ଆସିନ କହନ୍ତି ଏ ଶରଣ।
ତେବେ ଧନ ବୋଧେ ତତେ ଲୁଚେଇକିନି ତତେ କଥା
ବାଳ ମୋଡ଼ି ସାରିଲାଣି, ଆଉ ଦବ।
ବାଳ ମୋଡ଼ିଦେଲା। ଆବେ ସିଏ ଯାହା ଦେବେ ନ ଦେବେ ଏଇ ଜଣଙ୍କ କଥା ଅଲଗା।
ନାଲିଆଟା ଘର।
ଏଇଠି ହେଇଆଡ଼କୁ ଟିକେ ଛିଡ଼ା ହ, ହେଇଆଡ଼କୁ ଛିଡ଼ା ହ ଭାଇ, ବେଶୀ ଚାଲାକ ଦେଖଉଛି। ଏରା କଣ ଠେବି ପକେଇଲାଣି ଭାଇ? ଠେବି ଠେବି ମୋ ଅଣ୍ଟା ସହଜେ ବାତ। ଆଗରୁ ପିଲାଦିନୁ ମୁଁ କମାରଶାଳକୁ ଯାଇକି ସଜ କରିଥିଲି, ଇଏ ଦିହ ମାରି ମାରି ଆଉ ଥରେ ବୋଧେ ଖସେଇ ସାରିଲାଣି ଜଣା ପଡୁଛି। କେମିତି କଣ ନାଲି ଆଖି ଦେଖଉଛି ଭାଇ? ଫୁଟେଇ ଦିଅ ମୋ ଆଖି। ଆମେ ଶ୍ରାଦ୍ଧ କଲୁ, ଆମ ଦକ୍ଷିଣା ଦେଲେ ଆମେ ଯିବୁ। ଶଳା ମିଟି ମିଟି କରି କୁଣ୍ଡୁଥିବେ, ନାଲି ଦେଖଉଛି ପଚେଇବା। ପାହାଚ ପାହାଚ ଲାଗିଯାଉଛି ଭାଇ। ସେ କେମିତି ସଜରେ ଛିଡ଼ା ହେଇଛି, ଇଏ କଣ ନାଲି ଦେଖଉଛି? ଶଳା ଗାବା ପକଉଛି ଭାଇ। ଏଇଠି ନାତିଆ, ଏଠି ବୋଧେ ଆମେ ବାର ପାଇବାନି ନା। ସହଜେ ସକାଳ ପହର ତ ମନ୍ତ୍ର ପଢି ପଢିକା କିଛି ମିଳିନି। ଇଏ ଏଠି ଅବା ଦେବେ, ଆମେ ନେଇକି ଯିବା ବୋଲି ଚିନ୍ତା କରୁନା। ସେ ଯୋଉଟା ଦେଇନାହାନ୍ତି, ଯୋଉଟା ଦେଇଛନ୍ତି ଆମେ ତାକୁ ଫୋପାଡ଼ିକି ପଳେଇବା। ଏଇଟା କଣ କରିବା? ଏଇଟା ତ ଟଙ୍କାଟେ ହବନି ବଜାରରେ ବିକିଲେ ନା। ବା ନେଇ ଫୋପାଡ଼ି ଦବା। ଶୁଣି ନାତିଆ, ଇଏ ଯାହା ଦିଅନ୍ତେ ଆଙ୍କୁ ପରା ଜମାରୁ ଭଣ୍ଡାରି ଖଟୁନି। ଦେଖୁନ, ଏ ତିନି ଜଣଙ୍କର ଚୁଟି ଲମ୍ବେଇକି ରଖିଛନ୍ତି। ଦି ଜଣ, ହଁ, ଦି ଜଣ ବୋଧେ। ତାର ହେଇଛି ଯେ ସେ ନୋଚା କୋଚା କରିଦେଇଛି ହେଲା। ସେ ଯାହା ହେଲା।